ଏ ବର୍ଷା ସିଜିନରେ ତମେ ମୁଖ୍ୟମନ୍ତ୍ରୀ ଘରେ ରୁହନି କିଓ? ଏ ରାଜସ୍ୱ ମନ୍ତ୍ରୀ, ତମର ଘର ଫର ନାହିଁ କିଓ? ତମର ପିଲାପିଲିକି ନାହାନ୍ତି? ଏଇ ବର୍ଷାରେ ତମେ ଘର ଭାଙ୍ଗିବ? ଏମିତି ଭାଙ୍ଗିଲା ବାଲା ତମେ ଏ ପ୍ରହସନ କାହିଁ କରୁଛ? ଥଇଥାନ କରିକିରି ଭାଙ୍ଗ। ସାଲିଆ ସାହିରେ ଦୋକାନ ବା ଭାଙ୍ଗି ଦେଇଛନ୍ତି, ଥଇଥାନ କରି ଭାଙ୍ଗ। ଏଇନା ମୁଁ ଆଉଛି ମ୍ୟୁନିସିପାଲିଟି ଅଫିସରୁ। ଘୋର ବିରୋଧ, ଭଙ୍ଗେଇ ଦବୁନି। ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କର। ସେମାନେ ବସ୍ତି ବାସିନ୍ଦା ବଞ୍ଚିବେ କେମିତି? ଏ ବର୍ଷା ପାଗରେ ଯିବେ କୁଆଡ଼େ? ଏ ଜୋରରେ ବର୍ଷା ଆସିଲାଣି, ସେ ଯିବେ କୋଉଠିକି? ଏ ଖୋର୍ଦ୍ଧା କଲେକ୍ଟର, SDO Bhubaneswar, ତହସିଲଦାର ଭୁବନେଶ୍ୱର, ତମର ପିଲାପିଲି ନାହାନ୍ତି କି ହୋ? ହଁ, ବାଧ୍ୟ ତମେ ଏ ତିନିଟା ଯାକ ଅଫିସର ଏଇ ବର୍ଷା ସିଜିନରେ ଭାଙ୍ଗିବା କଥା। କୋଉଠି ବର୍ଷା ସିଜିନରେ ଘର ଭଙ୍ଗା ହୁଏ, ଝୁପଡ଼ି ଭଙ୍ଗା ହୁଏ? ସାଲିଆ ସାହି ବଜାରକୁ ଭାଙ୍ଗିବା ପାଇଁ ଏବଂ ନାରଗଦା ବସ୍ତି ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ଏ ବର୍ଷା ସିଜିନ ରୋକ, ତାଙ୍କ ପାଇଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କର, ଭାଙ୍ଗ, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ। ଯଦି ତା ନୁହେଁ, କବେ କଦାପି ଆମେ ବସ୍ତି ଭଙ୍ଗେଇ ଦେବୁ ନାହିଁ।